ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଗୋମାତା। ମୋର ପ୍ରିୟ ଭାଇ ଓ ଭଉଣୀ, ମାତା ଓ ବନ୍ଧୁ, ଆପଣଙ୍କୁ ମାତୃଶକ୍ତି ଶ୍ରୀ ଗୋବିଜ୍ଞାନ ଓଡିଶା ତରଫରୁ ଗୋପାଷ୍ଟମୀର ହାର୍ଦ୍ଦିକ ଶୁଭକାମନା। ମୁଁ ଶ୍ରଦ୍ଧା ଭଉଣୀ ଆଜି ଆପଣଙ୍କୁ ଗୋପାଷ୍ଟମୀ ବିଷୟରେ କିଛି କହିବି। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ। ଏହା ଗୋପାଷ୍ଟମୀ ନାମରେ ଜଣାଶୁଣା। ଆଜି ମୁଁ ଗୋପାଷ୍ଟମୀ କଥା ଓ ଗୋପାଷ୍ଟମୀର ମହତ୍ତ୍ୱ କଥା କହିବି। ଏହା ଶୁଣିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଆପଣଙ୍କର ଦୁଃଖ କଷ୍ଟକୁ ଲାଘବ କରିବେ। ଗୋମାତା ହିଁ ଆମର ପାଳନ ପୋଷଣ କରିଥାନ୍ତି। ଗୋମାତା ହେଉଛନ୍ତି ପୃଥିବୀର ସର୍ବଶ୍ରେଷ୍ଠ ବୈଦ୍ୟରାଜ। ଏହି ଗୋପାଷ୍ଟମୀ ଦିନ ସକାଳୁ ଉଠି ସ୍ନାନ କରିସାରି ଗୋମାତାଙ୍କ ସ୍ନାନ କରାଯାଏ। ତାପରେ ତାଙ୍କ ଅଙ୍ଗରେ ହଳଦୀ, ସିନ୍ଦୁର ଓ ତିଲକ ଲଗାଇଦେବେ। ଫୁଲରେ ସାଜସଜ୍ଜା କରିଦେବେ। ଏହାପରେ ଗୋମାତାଙ୍କୁ ବନ୍ଦାପନା କରିବେ ଓ ଗୁଡ଼ ଖାଇବାକୁ ଦେବେ। ଏହାପରେ ତାଙ୍କର ଚାରିପଟେ 5, 7, 11 କିମ୍ବା 101 ଥର ପରିକ୍ରମା କରିବେ। ତାପରେ ଗୋମାତାଙ୍କର ପୁଚ୍ଛ ଧରି କିଛି ଦୂର ତାଙ୍କ ପଛରେ ଯିବେ। ଗୋଧୂଳି ସମୟରେ ଗୋମାତା ଯେତେବେଳେ ଫେରି କରି ଆସୁଛନ୍ତି, ସେତେବେଳେ ମଧ୍ୟ ଏହି ପୂଜା କରିବେ। ଗୋଧୂଳି ସମୟରେ ଗୋମାତାଙ୍କ ଚରଣକୁ ଧୋଇଦେବେ ଓ ଲଲାଟରେ ତିଲକ ଲଗାଇଦେବେ ଏବଂ ଚରଣ ଧୂଳିକୁ ନିଜ ଲଲାଟରେ ଲଗାଇବେ ଓ ସବୁଜ ଘାସ ଖାଇବାକୁ ଦେବେ। କିଛି ଲୋକ ଏହି ଦିନ ଗୋମାତାଙ୍କର ପେଟ ତଳେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଇଥାନ୍ତି। ଗୋଚାରଣର ଶୁଭ ଦିନ ହେଉଛି ଏହି ଗୋପାଷ୍ଟମୀ। ଜୟ ଶ୍ରୀକୃଷ୍ଣ, ଜୟ ଗୋମାତା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମର ବେଲ୍ ଆଇକନ୍କୁ ଦବାନ୍ତୁ। ହଁ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଲେଖିବାକୁ ଭୁଲିବେ ନାହିଁ।